ଆରମ୍ଭ ହେବାକୁ ଯାଉଛି ବଙ୍ଗାଳପୁର କ୍ରିକେଟ ମହୋତ୍ସବ। ଡିସେମ୍ବର 25ରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ବର୍ଷା ଯୋଗୁଁ ଏଥର ବିଳମ୍ବରେ ଅନୁଷ୍ଠିତ ହୋଇଥିବାରୁ ଏହା ଜାନୁଆରୀ 5 ତାରିଖରୁ ଜାନୁଆରୀ 12 ତାରିଖ ଯାଏଁ ଅନୁଷ୍ଠିତ ହେବ। ଆଜ୍ଞା ହଁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁରରେ ଥିବା ଏହି ପଡ଼ିଆରେ ବହୁ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ବହୁ ନାମୀଦାମୀ ଟିମ୍ ଆଖପାଖ ଜିଲ୍ଲାରୁ ନିଜର ପ୍ରତିଭା ଦେଖାଇଥିବା ବେଳେ ଭରପୁର ଖଚାଖଚ ଦର୍ଶକ ଏକ ନିଆରା ପରିଚୟ ଦେଇଥାଏ ଏ ଅଞ୍ଚଳକୁ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ରବିନାରାୟଣ ପଣ୍ଡା, ସମାଜସେବୀ ଅମରେଶ ଚନ୍ଦ୍ର ବେହେରା, ସର୍ବେଶ୍ୱର ବେହେରା ଫିତା କାଟି ମ୍ୟାଚ୍କୁ ଆଗକୁ ନେଇଥିବା ବେଳେ president Upendra Mallick, vice president Sushant Mohanty, secretary Dasarathi Jena, vice secretary Sarat Jena, coordinator Maheshwar Dalai, କୋଷାଧ୍ୟକ୍ଷ ଅକ୍ଷୟ ମଲ୍ଲିକ ଏବଂ ସମସ୍ତ ସଦସ୍ୟ, ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ଆଜି ଏହି କ୍ରିକେଟ ମହୋତ୍ସବ ଦ୍ୱାରା ସାରା ଜିଲ୍ଲାରେ ବଙ୍ଗାଳପୁର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିଛି।
କଳସପୁର ଟିମ୍ରୁ ଆସିଛୁ, ବେତଡ଼ା। ଆମର ପ୍ରଥମେ ଟସ୍ ଜିତିକି ଆମେ ବୋଲିଂ କରିଥାନ୍ତୁ। ତ ସେ ଓପନର ଟିମ୍ ଟସ୍ ଜିତିକି ଆମେ ବୋଲିଂ ଦେଇଦେଲା, ବ୍ୟାଟିଂ ଦେଲା ଫାଷ୍ଟ। ଆମେ ବ୍ୟାଟିଂରେ ଟାର୍ଗେଟ୍ ଥିଲା 180ରୁ 90 ରନ୍। ଯାହାକୁ ଆମେ ବ୍ୟାଟିଂ ଟିକେ ଖରାପ ହେଲା, ସେଥିପାଇଁ ଆମେ 146 ରନ୍ କଲୁ। ଆଉ ଆଶା କରୁଛୁ ଆମେ ନେକ୍ସଟ ବୋଲିଂ ଯେଉଁ କରିବୁ, ତାଙ୍କୁ 120 ରନ୍ ଭିତରେ ଡିଫେଣ୍ଡ କରିବୁ।
Thank you. ବିଷୟରେ କ'ଣ କୁହନ୍ତୁ?
ଖେଳ ବିଷୟରେ କହିବି କ'ଣ, ଆମର ତ ବିଏସ୍ କ୍ଲବ୍ର ଖେଳ ବହୁତ ମାନେ ଭଲ ହୁଏ। ଆଉ ଆମେ ସବୁବେଳେ ବଙ୍ଗାଳପୁର ବିଏସ୍ କ୍ଲବ୍ର ଖେଳଟି କେମିତି ବ୍ଲକ ସ୍ତରୀୟ ଟପ୍ପର ହୁଏ ଆମ ଖେଳ। ଆଉ ଆମେ ସବୁବେଳେ ବିଏସ୍ କ୍ଲବ୍ର ପ୍ରୟାସ ରୁହେ ଯେ କିଛି ୟୁନିକ୍ କରିବା ପାଇଁ। ଆଉ ଯାହାକି ଆମର ଜାଣିପାରୁଥିବେ ଯେ ସବୁଆଡ଼େ ଖେଳର ଟୁର୍ଣ୍ଣାମେଣ୍ଟ ଦିଆଯାଉଛି ନା, କିନ୍ତୁ ଆମର ମହୋତ୍ସବ ନାଁ ଅଛି ବଙ୍ଗାଳପୁର ବିଏସ୍ କ୍ଲବ୍ ମହୋତ୍ସବ। ଆଉ ଯେମିତି ସ୍କୋର ବୋର୍ଡ଼ ଆମର ଉପରେ କାଟୁଛନ୍ତି, ଏମ୍ପାୟାର ଡିସିସନ୍ ଠିକ୍ ମାନେ ଗ୍ରହଣ କରିକି ସ୍କୋର ନିଷ୍ପତ୍ତି ଠିକ୍ ନେଉଛନ୍ତି। ଆଉ ଫାଇନାଲରେ ଚିୟର ଗାର୍ଲ ଆସୁଛନ୍ତି, ଆଉ ଆମର ମାନ୍ୟବର ବିଧାୟକ ସିମୁଳିଆର ଆସୁଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଥରେ ଆସନ୍ତୁ, ବଙ୍ଗାଳପୁର ଖେଳକୁ ଥରେ ଉପଭୋଗ କରନ୍ତୁ, ଆଉ ଜାଣିବେ ଯେ ବଙ୍ଗାଳପୁରର ବିଏସ୍ କ୍ଲବ୍ର ଖେଳ କେମିତି ହୁଏ।
ହେଉଛି।
ଆଉ ଏତିକି କହି ଆଉ କ'ଣ କହିବି?
ଧନ୍ୟବାଦ।
ଭଲ ଆମର ଖେଳ ହେଉଛି, ଛୁଆ ଆମର ଭଲ ଏଠି କରୁଛନ୍ତି। ଆଜି 5-10 ବର୍ଷ ହେଲା ଖେଳ ହେଉଛି, ଭଲ ଛୁଆ ଆମର ସବୁ କରୁଛନ୍ତି, ଖେଳ ବି ଭଲ ହେଉଛି।
ଲୋକ କେତେ ହୁଅନ୍ତି?
ଲୋକ ତ ପ୍ରଚୁର ହେଉଛନ୍ତି, ଆଉ ହଜାର ହଜାର ଲୋକ ହେଉଛନ୍ତି। ଆଉ ଭଲ ମାନେ କରୁଛନ୍ତି ଛୁଆ ଆମ ନାଗିପାତି ଭଲ କରୁଛନ୍ତି ଖେଳ, ଭଲ ଖୁସିର କଥା।
ଖେଳ ଏଠି କେମିତି ଲାଗେ?
ଭଲ ଲାଗୁଛି ଖେଳ। ଆମେ ତ ସବୁ ତ ଆସୁଛୁ, ଆଉ ଆମେ ତ ଦେଖୁଛୁ, ଆମ ନିଜ ଏଠି ଛୁଆ କରୁଛନ୍ତି, ଆଉ ଆମେ ଆଉ ଛାଡ଼ିକି ଯିବୁ କେଉଁଠିକି? ଆମେ ତ ଦେଖୁଛୁ ଖେଳ, ଆଉ ଭଲ ଲାଗୁଛି ଆଉ।
ଟିମ୍ ଏଥର ଅଂଶଗ୍ରହଣ କରୁଛନ୍ତି। ଆଜି ଆମର ବହୁତ ଖୁସିର ଦିନ। ବଙ୍ଗାଳପୁର ବହୁତ ବହୁତ ବଡ଼ ବଡ଼ ଟିମ୍ ଆସୁଛନ୍ତି। ଆଜି ବେତଡ଼ା ଭର୍ସେସ୍ ବାସୁଟି, ସରି, ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହେଉଛି। ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହେଇଛି ଏବଂ ବହୁତ ଦର୍ଶକ ମଧ୍ୟ ଉପଭୋଗ କରୁଛନ୍ତି। ଆଗକୁ ଆମର 8 ଦିନ ଖେଳ ଜାରି ରହିବ। ବହୁତ ଦକ୍ଷ ଟିମ୍ ଆସିବେ ଏବଂ ବହୁତ ସଂଖ୍ୟାରେ ଅଡ଼ିଏନ୍ସ ମଧ୍ୟ ଯୋଗ ଦେବେ। ମୁଖ୍ୟ ଆକର୍ଷଣ ଅଛନ୍ତି ଆମର ମାନ୍ୟବର ବିଧାୟକ ସିମୁଳିଆ ଖଇରାର ପଦ୍ମଲୋଚନ ପଣ୍ଡା, ସିଏ ଆମର ଫାଇନାଲ ମ୍ୟାଚ୍ରେ ଯୋଗ ଦେବେ।
ଲୋକଙ୍କୁ ଭିକାରୀ ଦେଇଦେଲେ ଭଲ ପଇସା।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।